ନମସ୍କାର। ଏଇନେ ଟିକେ ସମୟ ପୂର୍ବରୁ ମୁଁ ଏଇ ହ୍ୱାଟ୍ସଅପ୍ ଖେଳୁଥିଲି, ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖୁଥିଲି। ତ ମୋର ଭାଇ ଗୋଟେ ଷ୍ଟାଟସ୍ ଛାଡ଼ିଥିଲା କି ଆମର ଭୁବନ ବାବୁଙ୍କ ବାପା ମାଆ ଚାଲିଗଲେ କୋଭିଡ଼ରେ। ତ ସେ କଥାଟା କେତେ ସତ କେତେ ମିଛ, ମୁଁ ଯାଇକି ଇଣ୍ଟରନେଟ୍ରେ ଖେଳିକି ଦେଖିଲି, ସତରେ ଏମିତି ହେଇଛି। ତ ଏଇଟା ବହୁତ ଦୁଃଖର ବିଷୟ। ଆଉ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ତିଆରି କରିବାର ଯେଉଁ ନିଷ୍ପତ୍ତି ନେଲି କି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବି, ଇତ୍ୟାଦି ଇତ୍ୟାଦି କାମ କରିବି, ତ ମୋର ଇନ୍ସପିରେସନ୍ ନିଶ୍ଚିନ୍ତ ଭାବରେ ଏଇ ଲୋକମାନେ ହିଁ ଥିଲେ। ଏଇ ଅମିତ ଭଡ଼ାନା, ଆଶିଷ ଚଞ୍ଚଲାନୀ, ଭୁବନ ବାମ, ମିଷ୍ଟର ଗୁଲୁଆ, ଆଉ ଏଇମାନଙ୍କୁ ସବୁ ଦେଖିକି ମୁଁ ଭାବିଥିଲି କି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବା ଉଚିତ। ଆଉ ଭୁବନ ବାମ ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଇନ୍ସପିରେସନ୍ ମୋ ପାଇଁକି, କାରଣ ମୁଁ ଯେତେବେଳେ ଚ୍ୟାନେଲ୍ ଆରମ୍ଭ କରିଥିଲି ପୁରା ଏକଦମ ଷ୍ଟାର୍ଟିଂ ଷ୍ଟେଜ୍ରେ, ତ ମୁଁ ଗୋଟାଏ କଥା ଅନୁମାନ କରିଥିଲି କି ଆଜି ହୁଏତ ଲୋକମାନେ ମୋତେ ହେଲ୍ପ କରୁଛନ୍ତି, କାରଣ ପ୍ରାଥମିକ ସମୟରେ ମୁଁ ମୋ ସାଙ୍ଗମାନେ ତିନି ଚାରି ଜଣଙ୍କୁ ଡାକିକି ମୁଁ ଭିଡ଼ିଓ କରାଉଥିଲି। ଆଉ ମୁଁ ଜାଣିଥିଲି କି ଏମାନେ ସବୁବେଳେ ତ ମୋତେ ହେଲ୍ପ କରିବେନି, ବେଳେବେଳେ କରିପାରିବେନି। ତ ଯେତେବେଳେ ଏମାନେ ମୋ ସାଙ୍ଗରେ ନଥିବେ, ସେତେବେଳେ ବି ମୋତେ ଏକୁଟିଆ କିଛି ନା କିଛି କରିବାକୁ ପଡ଼ିବ। ଆଉ ଭୁବନ ବାବୁ ଗୋଟେ ବହୁତ ବଡ଼ ମୋ ପାଇଁକି ଇନ୍ସପିରେସନ୍ ଥିଲା କି ଭାଇ, ଇଏ ଲୋକ ଯଦି ଏକୁଟିଆ କରିକି ଏତେ ସବସ୍କ୍ରାଇବର୍ କରୁଛି, ସବସ୍କ୍ରାଇବର୍ ନ ହଉ କି ନାହିଁ, ମୁଁ ତ ଭିଡ଼ିଓ କରି ହିଁ ଦେବି। ଆଉ ଯେତିକି ଯାହା ମୁଁ ଶୁଣିଛି, ମୁଁ ଭୁବନ ବାବୁଙ୍କୁ ଯେହେତୁ ଫଲୋ କରେ ବହୁତ, କେଉଁଠି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଯଦି କେବେ ଆଖିରେ ପଡ଼ିଯାଏ ଇଣ୍ଟରନେଟ୍ ଖେଳୁ ଖେଳୁ, ମୁଁ ଦେଖେ ନିଶ୍ଚିନ୍ତ ତାକୁ। ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରି ରଖିଛି, ସିଧାସଳଖ କଥା। ତ ମୁଁ ଯାହା ତାଙ୍କ ଇଣ୍ଟରଭ୍ୟୁରେ ମୋର ଯାହା, ମୁଁ ତ ଏଇନେ ଗବେଷଣା କରିକି ଏ କଥାଟା କହୁନି, ହୁଏତ ମୋ ତଥ୍ୟ ଭୁଲ ହେଇପାରେ। ସିଏ ତାଙ୍କ ଘରେ ଏକୁଟିଆ ରହନ୍ତି, ମାନେ ତାଙ୍କ ବାପା ମାଆ ଆଉ ସିଏ ରହନ୍ତି, ଆଉ ତାଙ୍କ ରୁମ୍ରେ ସେ ଭିଡ଼ିଓ କରନ୍ତି। ଆଉ ଏବେ ମେ ବି ତାଙ୍କର ଘର କ'ଣ ଚେଞ୍ଜ ହେଇଯାଇଛି କି କ'ଣ, ଏବେ ତୁମେ ଦେଖୁଥିବ ସେଇ ଲୋକେସନ୍ ଆଉ ଭିଡ଼ିଓ ସେ କରୁନାହାନ୍ତି ଯେଉଁଠି ଆଗରୁ କରୁଥିଲେ। ତ ଏଇଟା ନିଶ୍ଚିନ୍ତ ଭାବରେ ଆପଣ ତାଙ୍କ ଜାଗାରେ ରହିକି ବି ଭାବନ୍ତୁ କି ଯଦି ବାପା ମାଆ ଆଉ ତୁମେ ତିନି ଜଣ ଲୋକ ହିଁ ଅଛ, ପରିବାର ତୁମର, ବାପା ମାଆ ଚାଲିଗଲେ ଆଉ କ'ଣ ଅଛି? ତା ଛଡ଼ା ପରିବାରରେ ବାପା ମାଆଙ୍କ ବ୍ୟତୀତ ମୁଁ ଭାବୁନାହିଁ କି ଅନ୍ୟ କେହି ବି ଏ ପୃଥିବୀ ପୃଷ୍ଠରେ ବାପା ମାଆଙ୍କ ବ୍ୟତୀତ ତୁମ ବିଷୟରେ ନିସ୍ୱାର୍ଥପର ଭାବରେ କେହି ଚିନ୍ତା କରୁଥିବେ, କଥା ତ ମୁଁ ଭାବିପାରୁନି। ଆଉ ମୋ ବାପା ମାଆ, ଆମ ଘରେ ସମସ୍ତେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ କାହାର। ଆଉ କ'ଣ କରାଯିବ, ଏମିତି ତ ଗୋଟେ ଖରାପ ଘଟଣାଟେ ଘଟିଲା ତାଙ୍କ ସହିତ। ଏବେ ସିଏ ତ ମୋର କେହି ନୁହଁ, ତଥାପି ଗୋଟେ ବ୍ୟକ୍ତି ସହିତ ଘଟଣାଟିଏ ଘଟିଲା। ଆଉ ସେଇ ବ୍ୟକ୍ତି ଯେହେତୁ ମୋର ଇନ୍ସପିରେସନ୍, ତାକୁ ଦେଖିକି ମୁଁ କାମ ଆରମ୍ଭ କରିଥିଲି, ତାରି ଭଳିଆ ହେବି ବୋଲି ଭାବିକି। ତ ମୁଁ ଭାବିଲି ଆଉ ମୁଁ ଏ କଥା କହିଲି କି ଆପଣ ସମସ୍ତେ ବାଗେଇକି ରୁହନ୍ତୁ, ଚାରିଆଡ଼େ ଦେଖିକି ରୁହନ୍ତୁ। ଆଉ କ'ଣ କରାଯିବ, ସମୟ ତ ଖରାପ। ବାଏ।